କେମିତି ଅଛନ୍ତି? ମୁଁ କୃଷ୍ଣା, ସ୍ୱାଗତ କରୁଛି କୃଷ୍ଣା ବ୍ଲଗ୍ରେ। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଯେମିତି ଦେଖିପାରୁଥିବେ କି ଆମେ ରେଗୁଲାର ଖଟିକୁ ଚାଲି ଆସିଛୁ। ମୋଟା ହେଇ ଧରିଛନ୍ତି କ୍ୟାମେରା ଆଉ ମୁଁ ଏଠି ବସିଛି।
ଏଇଟା ଆମ
ଚିଙ୍କୁ ଆଜି ଆସିନି। ଚିଙ୍କୁର ଘର କାମ ଚାଲିଛି ଯେ ତାଙ୍କର କାମିକା ପିଲାଟା ନା, ସେପଟେ ଟିକେ ବିଜି ଅଛି। ଆଉ ଦୁଇ ଜଣ ବୁଲିବାକୁ ପଳେଇ ଆସିଥିଲୁ। ଆଉ ନା, ଆମର ମୁହଁଟା ଆସିଥିବ ଆଖି ଭିତରେ ବସିକି। ଆମେ ତ ବ୍ଲଗ୍ ଫ୍ଲଗ୍ ଦେଖୁଛନ୍ତି, କାହିଁ ଲାଇକ୍, କମେଣ୍ଟ, ସେୟାର କିଛି ନାହିଁ। ଲାଇକ୍ ଆସୁଛି ଦୁଇଟା ଗୋଟେ, 400 ସବସ୍କ୍ରାଇବରରେ ଦୁଇଟା ଗୋଟେ ଲାଇକ୍, ଏଇଟା କ'ଣ ଭଲ ଲାଗୁଛି? ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ ନା। ଆଉ ଛାଡ଼ନ୍ତୁ, ଏଇଟା ଦେଖିବା କେତେ ଭ୍ୟୁ ଆସୁଛି। ଏଇଟା ମୁଁ ଟାର୍ଗେଟ୍ ରଖୁଛି 100 ଖଣ୍ଡେ ଭ୍ୟୁ, 100 ଖଣ୍ଡେ ଭ୍ୟୁ ଆଣିଦିଅନ୍ତୁ। 100 ଭ୍ୟୁ ଯଦି ଆସିଗଲା, ତାହେଲେ ଆମେ ନେକ୍ସଟ ପଛରେ ଦେଖିପାରୁଥିବେ ଗୋଟେ ଭୂତିଆ ବରଗଛଟେ ଅଛି, ସମାଧି ଫମାଧି ଅଛି। ସେଇଠି ଆମର ନେକ୍ସଟ ବ୍ଲଗ୍ ଗୋଟେ ଆସିବାକୁ ଯାଉଛି ଏ 2-4 ଦିନ ଭିତରେ। ଆଉ କମେଣ୍ଟ ରଖୁଛି 15ଟା, 15ଟା କମେଣ୍ଟ, 100ଟା ଭ୍ୟୁ, 5ଟା କି 10ଟା ଖଣ୍ଡେ ଲାଇକ୍ କରିବେ। ହଉ।
ତ ହ୍ୟାଲୋ ଗାଇଜ୍, ଆଉ କ'ଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କର। ଆଉ ଆମ ପିଲାଟାକୁ ଟିକେ ହେଲ୍ପ କର, ଟିକେ ଗ୍ରୋ ହେବାକୁ ଦିଅ। ଆଉ କ'ଣ ମାନେ କିଛିଟା ସିଏ ଗୋଟେ କଣ୍ଟେଣ୍ଟ ବନଉଛି, ସିଏ ବି ଗ୍ରୋ କରିବା ଦରକାର ନା। ସମସ୍ତେ ଗ୍ରୋ କରାଉଛନ୍ତି, ସମସ୍ତଙ୍କୁ ଗ୍ରୋ କରାଉଛନ୍ତି, ଆପଣ ଆକୁ ବି ଟିକେ କରନ୍ତୁ, କଲେ ଭଲ ହେବ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦେଖିପାରୁଥିବେ, ଗୋଟେ ଛୁଆଟେ ଆସିଛି ବିଲକୁ, ଡେଇଁ ପାରୁନି ଏଠୁ।
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର ଆସିଛି, ଡେଇଁ ପାରୁନି, ସେ ଚାଲିକି ପଳେଇ ଆସିଛି। ଏ ହାଇ ହାଇ କର, ହାଇ କର, ହାଇ କର ରେ।
ହେଇ।
ହାଇ କର, ହାତ ହେଲା ଏମିତି, ହାଇ, ରେଡି ରେଡି। ମୋଟା କହି କହିକି ହାଇ କରିଦେଉଛନ୍ତି।
Hello guys.
ମୁଁ ଆପଣମାନଙ୍କୁ ସେ ଭୂତିଆ ବର ଗଛଟା ଦେଖେଇ ଦେଉଛି, ବର ଗଛଟା। ଆଉ ଏଇଟା କି ଗଛ? ଏଇଟା କ'ଣ ଗଛ? ସମାଧି ଉପରଟା?
କ'ଣ ଚୁଡ଼ା ଗଛ?
ଚୁଡ଼ା, କୃଷ୍ଣ ଚୂଡ଼ା। ହଁ, କୃଷ୍ଣ ଚୂଡ଼ା ଗଛ। ନାଇଁ ନାଇଁ, ଏଇଟା ତ ଗାଇଜ, ଆପଣମାନଙ୍କୁ ଦେଖାଉଛି ଗୋଟେ ମଜାକର ଜିନିଷଟେ, ଯୋଉଠି ଆମେ ଭୂତ ବ୍ଲଗ୍ କରିବାକୁ ଯିବୁ। ସମାଧିଟା ଟିକେ ଦେଖିବେ, ସମାଧିଟା ଆଉ ଗଛଟା ଟିକେ ଦେଖିବେ। ଗୋଟେ ପୁରା ମ୍ୟାଚ୍ ବାଲା ଗୋଟେ ନେମ୍ଟେ ଅଛି। ଜଲ୍ଦି ଜଲ୍ଦି ଯାଇକି ଦେଖାଉଛି ଆପଣଙ୍କୁ। ଗୋଟେ ଆସ। I ମୋଟା I.
ମୁଁ କଣ
ଦେଖିବା, ଆସୁନୁ। I ତୁ ଆ। ଆଉ ଭୂତ ବାହାରିବ ପୁଣି ଦିନ ଦି ପରେ, ମୁଁ ସକାଳେ ଯିବି। ତୁ ଆସୁନୁ ଏଇଠିକି ଆ, ଏଇଠିକି।
ନାଇଁ, ମୁଁ ଏଠି ବସିଛି।
ଏ ଦେଖନ୍ତୁ, ଏଇଟା ସମାଧିଟା, ଏଇଟା କୃଷ୍ଣଚୂଡ଼ା ଗଛ ହେଲା। ଏଇଟା ହେଉଛି କୃଷ୍ଣଚୂଡ଼ା ଗଛ, ଏଇଟା ଗୋଟେ ସମାଧି। ଆଉ ଏଇଟା ନେମ୍ଟା ଟିକେ ଦେଖନ୍ତୁ, କୃଷ୍ଣଚନ୍ଦ୍ର ପଣ୍ଡା। ବୁଝିଲେ କି? କୃଷ୍ଣଚୂଡ଼ା ଗଛ ମୂଳେ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ସମାଧି। ଓକେ, ଏଇଟା କୃଷ୍ଣଚୂଡ଼ା ଗଛ, ଏଇଟା ଇଏ, ଏଇଟା ଦେଖିପାରୁଥିବେ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଏଠି ଘର ଫର କିଛି ନାହିଁ। ଏଇଟା ଯାହା ସେଠି ଅଛି ଯେ ସେଟା ଘର ବି ନୁହେଁ, ସେଟା କ୍ରିକେଟ ଫ୍ରିକେଟ ଖେଳୁଛନ୍ତି ବୋଲି କ୍ଲବ ଘର ଟାଇପ୍ର ଗୋଟେ ବନେଇଛନ୍ତି।
ଫିଲ୍ଡ ତ ଆଉ କ୍ଲବ ଘର କଣ?
ଏଠି ଦୂର ଦୂରାନ୍ତ ପର୍ଯ୍ୟନ୍ତ କିଛି ନାହିଁ ହେଲା। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ବରଗଛଟା ବି ଦେଖେଇଦେବି। ବରଗଛଟା ଦେଖେଇ ପୁଣି କଣ୍ଟିନ୍ୟୁ କରିବା ଆମେ ଓଭରବ୍ରିଜ୍ ଯେତେବେଳେ ଯିବା ଚା ଫା ପିଇବା ପାଇଁ। ଆଉ ଆସି ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଡେଇଁକି ପଳେଇବାନି, ପକୋଡ଼ି ଫକୋଡ଼ି ବାନ୍ଧିକି ମୋଟା ଆମର ଗାଣ୍ଟ ଫାଟା ବାହାରି ଯାଇଛି। ଆଉ ଓକେ, ମୁଁ ଷ୍ଟପ୍ କରୁଛି ଏଇଠୁ, ବରଗଛ ପାଖକୁ ଯାଇକି ପୁଣି ଷ୍ଟାର୍ଟ ମାରୁଛି ହେଲା। ଗାଇସ୍, ଫିଲହାଲ ଆସିକି ଆମେ ପହଞ୍ଚି ଯାଇଛୁ ବରଗଛ ପାଖରେ। ଏଇଟା ଦେଖିପାରୁଥିବେ ସେ ଭୂତିଆ ବରଗଛଟା, ଯାହା ତଳେ କି ଦୁଇ ଜଣ। ଏଇଟା ଦେଖିପାରୁଥିବେ ସେ ଗଛଟା, ଏଇଟା ଏଇ ଯୋଉ ବରଗଛଟା ଦେଖିପାରୁଥିବେ, ଜୁମ୍ କରିଦେଉଛି। ଏ ବରଗଛ ପାଖରେ ବ୍ଲଗ୍ ହେଇଥିଲା ନା, ହେଲେ ଅନଫର୍ଚୁନେଟଲି ସେ ବ୍ଲଗ୍ଟିକୁ କଟା ଦିଆଯାଇଛି, ମାନେ କାଟି ଦିଆଯାଇଛି।
କିଏ କାଟିଲା? କଟା ହେଲା ବି ଆପଣମାନଙ୍କ ପାଇଁ, କାରଣ ଏଟାରେ ଭ୍ୟୁ ଆସିଲା 110ଟା। ଗୋଷ୍ଟ ବ୍ଲଗ୍ଟା ଯଦି ଗୋଟେ ରିସ୍କ ନେଇକି ଜଣେ କଲା, ମିନିମମ୍ 500 କି 1000 ଭ୍ୟୁ ତ ଦେବା ଜରୁରୀ ନା।
କିଏ କାଟିଲା?
ଆଉ 100ଟା ଭ୍ୟୁ ଆସିବ, ଭଲ ବି ଲାଗିଲାନି। ଏଇଟା ବି ନିମ ଗଛଟା ଦେଖୁଥିବେ, ନିମ ଗଛ ତଳେ ପୋତା ହେଇଛି। ଆଙ୍ଗୁଠି ଦେଖାନ୍ତିନି, ଜୁମ୍ କରି ଦେଖେଇ ଦେଉଛି। ଏଇ ଯେଉଁ ଜାଗାଟା ଉଠିକି ରହିନି କି, ସେଇଠି ଜଣଙ୍କୁ ପୋତା ହେଇଛି। କାରଣ ଏ ଟୋଟାଲ ଜାଗାଟା ଥିଲା ଆଗରୁ ମଶାଣି ପଡ଼ିଆ, ଟୋଟାଲ ଜାଗାଟା। ତ ଫିଲହାଲ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚୁ ପହଞ୍ଚୁ ଗ୍ଲୁକୋଜ୍ ପାଣି ଟିକେ ଗୋଳେଇ ଦେଇଛି। ଖତମ। ମୁନୁ ଏଇଟା।
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। କମେଣ୍ଟ ବି କରିବେ, ଲାଇକ୍ ବି କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବାଏ ବାଏ।
ବାଏ।
ରଖୁଛି, ବାଏ ବାଏ।
Yeah.